ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେମାନେ ଅଧ୍ୟୟନ କରୁଛେ ଶିଶୁପାଲ ବଦ୍ଧ ମହାକାବ୍ୟର ପ୍ରଥମ ସର୍ଗକୁ। ତ ପ୍ରଥମ ସର୍ଗରେ ଆଜିର ବ୍ୟାଖ୍ୟାନରେ ଆମେମାନେ ଅଧ୍ୟୟନ କରିବା ଶ୍ଲୋକ ନମ୍ବର 6 ଏବଂ 7କୁ। ତ ଏ ପର୍ଯ୍ୟନ୍ତ ଆମେମାନେ ଅଧ୍ୟୟନ କରୁଛେ ଶିଶୁପାଲ ବଦ୍ଧର, ଯାହାକି ପ୍ରଥମ ସର୍ଗ, ମହାକବି ମାଘଙ୍କ ଦ୍ୱାରା ବିରଚିତ ପ୍ରଥମ ସର୍ଗର ଷଷ୍ଠ ଶ୍ଲୋକରେ କୁହାଯାଇଛି, ପିସଙ୍ଗମୌଞ୍ଜି ୟୁଜମର୍ଜୁନ ଛବିಂ ବସାନମେଣା ଜିନମଞ୍ଜନ ଦ୍ୟୁତି ସୁବର୍ଣ୍ଣସୂତ୍ରା କଲିତାଧରାମ୍ବରାಂ ବିଡ଼ମ୍ବୟନ୍तं ସିତିବାସସସ୍ତନୁମ୍। ଅର୍ଥାତ୍ ନାରଦಂ ଦଦର୍ଶ, ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ଦେଖିଲେ ଯେ ନାରଦ କିଭଳି ଥିଲେ ତାହା ହିଁ ମୁଖ୍ୟତଃ ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କେମିତି ଦେଖିଲେ ବା କେଉଁଭଳି ରୂପରେ ଦେଖିଲେ ବା କ'ଣ ଦେଖିଲେ। ଅର୍ଥାତ୍ ପ୍ରଥମେ କୁହାଯାଉଛି ହରିଦ୍ରା। ହରିଦ୍ରା ଅର୍ଥ ଆପଣମାନେ ପ୍ରାୟତଃ ସମସ୍ତେ ଜାଣନ୍ତି ଯେ କଞ୍ଚା ହଳଦୀକୁ ଆପଣ ଯେତେବେଳେ ଦୁଇ ଭାଗ କରିଦେବେ, ଅର୍ଥାତ୍ କଞ୍ଚା ହଳଦୀ ଯେଉଁଟା ତାର ତାକୁ ଦୁଇ ଫାଳ କରିଦେଲା ପରେ ତା ଭିତରେ ଯେଉଁ ନାଲି ରଙ୍ଗ ଦେଖାଯାଏ ବା ଯେଉଁ ରେଡ଼୍ କଲର୍ ଆସିଥାଏ, ସେହି ରଙ୍ଗକୁ ହିଁ ପିସାଙ୍ଗ ବର୍ଣ୍ଣ କୁହାଯାଏ। ପିସାଙ୍ଗ ମୌଞ୍ଜି ୟୁଜମାର୍ଜୁନ ଛବିମ୍। ତ ପିସାଙ୍ଗ, ମୋର କହିବାର ଅର୍ଥ ହେଉଛି ପିସାଙ୍ଗ ବର୍ଣ୍ଣ ଆମେ କାହାକୁ କହିବା? ପିସାଙ୍ଗ ବର୍ଣ୍ଣ ହେଉଛି ଯେମିତି କହିଲି, କଞ୍ଚା ହଳଦୀକୁ ଦୁଇ ଭାଗ କଲା ପରେ ତା ଭିତରେ ଯେଉଁ ଲାଲ କଲର୍ ଆସେ, ସେଇଟା ପୁରା କମ୍ପ୍ଲିଟ୍ ରେଡ଼୍ ନୁହେଁ, ଆପଣ ଦେଖିବେ ସେଇ କଲର୍ର ହେଉଛି ପିସାଙ୍ଗ ବର୍ଣ୍ଣ। ପିସାଙ୍ଗ ବର୍ଣ୍ଣ ମୁଞ୍ଜୟା, ତାପରେ କହୁଛି ପିସାଙ୍ଗ ବର୍ଣ୍ଣ ଏତ ସହିତ ମୌଞ୍ଜି। ମୌଞ୍ଜି ଅର୍ଥ କ'ଣ ନା ମୁଞ୍ଜୟା ନିର୍ମିତମ ମୌଞ୍ଜି। ଆପଣମାନେ ମନୁସ୍ମୃତିରେ ନିଶ୍ଚିତ ଭାବରେ ଜାଣିଛନ୍ତି, ମନୁସ୍ମୃତିରେ କୁହାଯାଇଛି ଯେ ବିପ୍ର ବା ବ୍ରାହ୍ମଣର ମେଖଳା କେଉଁଥିରେ ହେଇଥିବ ନା ମୌଞ୍ଜିରେ ନିର୍ମିତ ହୋଇଥିବ। ମୌଞ୍ଜି ମେଖଳା ପରିଧାନ କରନ୍ତି ବିପ୍ର ବା ବ୍ରାହ୍ମଣ ଧାରଣ କରେ, ଏହା ମନୁସ୍ମୃତି ଆମକୁ କହୁଛି। ତ ଏଠି ମଧ୍ୟ ତାହା ହିଁ କୁହାଯାଇଛି ଯେ ନାରଦ କେମିତି ଥିଲେ ବୋଲି ପ୍ରଶ୍ନରେ ନାରଦ ବି ଜଣେ ବିପ୍ର ଥିଲେ ବା ବ୍ରାହ୍ମଣ ଥିଲେ, ତେଣୁକରି ନାରଦଙ୍କର ମୌଞ୍ଜି କିଭଳି ଥିଲା ନା ଯେମିତି ବିପ୍ର ବା ବ୍ରାହ୍ମଣଙ୍କର ମୌଞ୍ଜିକୁ ଧାରଣ କରନ୍ତି ସେହିଭଳି ପ୍ରକାରର ନାରଦ ମଧ୍ୟ ଧାରଣ କରିଥିଲେ। ପିସାଙ୍ଗ ବର୍ଣ୍ଣର ମୌଞ୍ଜି, ପିସାଙ୍ଗ ମୌଞ୍ଜି ୟୁଜମ ଅର୍ଜୁନ ଛବିମ୍। ତ ପିସାଙ୍ଗ ବର୍ଣ୍ଣର ମୌଞ୍ଜିରେ ଯୁକ୍ତ ଅର୍ଜୁନ ଛବିମ୍। ତ ଅର୍ଜୁନ କହିଲେ କେବଳ ଯେ ଜଣଙ୍କର ନାମବାଚକ ଅର୍ଜୁନ ତାହା ନୁହେଁ, ଅର୍ଜୁନ ଶବ୍ଦର ଅର୍ଥ ହେଉଛି ଗୌରବର୍ଣ୍ଣ। ଅର୍ଜୁନ ଶବ୍ଦର ଅର୍ଥ ହେଉଛି ଗୌରବର୍ଣ୍ଣ ବା ଶୁକ୍ଳବର୍ଣ୍ଣ ବା ଶ୍ୱେତବର୍ଣ୍ଣ କହନ୍ତି। ତ ଅର୍ଜୁନ ଛବିମ୍ କହିଲେ ଅର୍ଜୁନ ଅର୍ଥ ଗୌରବର୍ଣ୍ଣ ବା ଶୁକ୍ଳବର୍ଣ୍ଣରେ ଥିଲେ ଆମର ନାରଦ। ପରନ୍ତୁ ହରିଦ୍ରା ଭଳି ନାଲି, ହରିଦ୍ରା ଭଳି ନାଲି କହିଲେ ମୁଁ ଯେମିତି କହିଲି ହଳଦୀକୁ ଦୁଇ ଭାଗ କଲା ପରେ ଯେଉଁ ଲାଲ କଲର୍, ହରିଦ୍ରା ଭଳି ନାଲି ଏତ ସହିତ ମୌଞ୍ଜି ଧାରଣ କରିଥିଲେ। ଅଣ୍ଟାରେ ତାଙ୍କର କେମିତି ଥିଲା ନା ମେଖଳା ଯେଉଁ ଥାଏ, ଅଣ୍ଟାରେ ଯେଉଁ ମେଖଳା ଥାଏ, ବସାନମ, ବସାନମ ଅର୍ଥ ଧାରୟନ୍ତମ, ଧାରଣ କରିଥିଲେ। ମୌଞ୍ଜିର ମେଖଳାକୁ ଧାରଣ କରିଥିଲେ ନାରଦ ଅଣ୍ଟାରେ। ଆପଣମାନେ ବି ଦେଖିଥିବେ ବ୍ରତୋପନୟନରେ ସମ୍ପ୍ରତି ବି ଆମେ ସମ୍ପ୍ରତି ଯଦି ଦେଖିବା ତ ବ୍ରତୋପନୟନରେ ମଧ୍ୟ ମେଖଳା ଧାରଣ କରାନ୍ତି ଆମର ବ୍ରହ୍ମଚାରୀମାନଙ୍କୁ ବ୍ରତୋପନୟନରେ।
ତ ଏଠି ବସାନମ ଅର୍ଥ ଧାରୟନ୍ତମ, ଅର୍ଥାତ୍ ଧାରଣ କରିଥିଲେ। ଦ୍ୱିତୀୟା ବିଭକ୍ତିରେ ଆପଣ ଯେତେ ବି ଶବ୍ଦ ଦେଖୁଛନ୍ତି, ଦ୍ୱିତୀୟା ବିଭକ୍ତିରେ ଥିବା ସମସ୍ତ ଶବ୍ଦ ହେଉଛି ନାରଦଙ୍କର ବିଶେଷଣ। ଏଣାଜୀନମ ଶବ୍ଦ ରହିଛି ତଦନନ୍ତରମ। ଏଣାଜୀନମ ଅର୍ଥ କ'ଣ? ଏଣ ଅର୍ଥ ହେଉଛି ମୃଗ, ମୃଗକୁ ହିଁ ଏଣ କୁହାଯାଏ। ଏଣ ଅର୍ଥ ହେଉଛି ମୃଗ, ଅଜୀନ ଅର୍ଥ ହେଉଛି ଚର୍ମ। ଏଣାଜୀନମ, ଏଣାଜୀନମ ଅର୍ଥ ହେଉଛି ମୃଗ ଚର୍ମ ନିର୍ମିତ ବା ମୃଗ ଚର୍ମ ଅଞ୍ଜନ। ତାପରେ କହୁଛେ କ'ଣ କହୁଛି? ଅଞ୍ଜନ। ଏଣା ଅର୍ଥ ମୃଗ, ଅଜୀନ ଅର୍ଥ ହେଉଛି ଚର୍ମ, ମୃଗ ଚର୍ମ ଅଞ୍ଜନ, ଅଞ୍ଜନ ଅର୍ଥ କଜ୍ୱଳ ବା ଆପଣ କାଜଲ ଯାହାକୁ କହୁଛନ୍ତି, ଅଞ୍ଜନ ଅର୍ଥ ହେଉଛି କଜ୍ବଳ। ଦ୍ୟୁତି କହିଲେ ମୃଗର ଚର୍ମ ଯେଭଳି ଭାବରେ କଜ୍ୱଳ ବା କୃଷ୍ଣ ବର୍ଣ୍ଣର ଦେଖାଯାଏ, କୃଷ୍ଣ ରଙ୍ଗର ହିଁ ଥାଏ, ତାହାକୁ ହିଁ ସେହିଭଳି ପ୍ରକାର ଦ୍ୟୁତି ଅର୍ଥାତ୍ ଶୋଭା ପାଉଥିଲା। ଅର୍ଥାତ୍ ସିଧାସଳଖ କହିବାକୁ ଗଲେ କୃଷ୍ଣସାର ମୃଗର ହିଁ ଚର୍ମ ଥିଲା, କୃଷ୍ଣସାର ମୃଗର ଚର୍ମକୁ ଧାରଣ କରିଥିଲେ। ଏଣାଜୀନମ ଏବଂ ଅଞ୍ଜନ ଦ୍ୟୁତି ଦେଖୁଛନ୍ତି, ଦୁଇଟି ଯାକ ଶବ୍ଦ ନପୁଂସକ ଲିଙ୍ଗରେ ହିଁ ପ୍ରୟୋଗ କରାଯାଇଛି। ତଦନନ୍ତରମ ସେକେଣ୍ଡ ଲାଇନ୍ କ'ଣ କହୁଛି ନା ସୁବର୍ଣ୍ଣ ସୂତ୍ରା କଲିତ ଧରାମ୍ବରାମ। ସୁବର୍ଣ୍ଣ ସୂତ୍ର କହିଲେ ସୁନାର ମେଖଳାରେ ଆକଳିତ, ସୁବର୍ଣ୍ଣ ସୂତ୍ରା କଳିତ, ସୁବର୍ଣ୍ଣ ସୂତ୍ର ଆକଳିତ କହିଲେ ସୁନାର, ସୁବର୍ଣ୍ଣ କହିଲେ ସୁନାର ଯେଉଁ ମେଖଳାକୁ ଆକଳିତ କରି ବା ବାନ୍ଧିକି ରଖିଥିଲା, ବା ବାନ୍ଧିକି ରଖିଥିଲେ କହିଲେ ନାରଦ ଯେଉଁ ମୌଞ୍ଜିକୁ ଧାରଣ କରିଥିଲେ, ସେ ମୌଞ୍ଜିକୁ ବାନ୍ଧିକି କିଏ ରଖିଥିଲା ବା ଆକଳିତ କରିକି, ଆକଳିତ ଅର୍ଥ ବାନ୍ଧିକି ଅଣ୍ଟା ଭାଗରେ ବା ଆମର କଟି ପ୍ରଦେଶରେ ସୁବର୍ଣ୍ଣ ସୂତ୍ର, ସୁନାର ଗୋଟେ ସୂତା ବା ସୁନାର ମେଖଳା ତାକୁ ଆକଳିତ କରି ବାନ୍ଧିକି ରଖିଥିଲା। ବୁଝିଗଲେ ଆପଣମାନେ? ସୀତିବାସ ସହ, ସୀତିବାସ କୁହାଯାଏ ବଳଭଦ୍ରଙ୍କୁ ବା ବଳରାମକୁ। ସୀତିବାସ ସହ କହିଲେ ବଳଭଦ୍ର ବା ବଳରାମଙ୍କ ପରି ତନୁ, ତନୁ ଅର୍ଥ ଶରୀର ଦେଖାଯାଉଥିଲା। ଅର୍ଥାତ୍ ନାରଦଙ୍କର ଶରୀର ବଳଭଦ୍ରଙ୍କ ପରି ଦେଖାଯାଉଥିଲା ବା ବଳରାମଙ୍କ ପରି ଦେଖାଯାଉଥିଲା ବା ସୀତିବାସ ସହ ସୀତିବାସଙ୍କ ପରି ଦେଖାଯାଉଥିଲା। ଭଗବାନ ବଳରାମଙ୍କ ଭଳି ହିଁ ନାରଦ ଦେଖାଯାଉଥିଲେ। ଏଠି ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଛନ୍ତି ଆର୍ଥି ଉପମା ଅଳଙ୍କାର ହିଁ ପ୍ରୟୋଗ କରାଯାଇଛି। ଏଠି ଆର୍ଥି ଉପମା ଅଳଙ୍କାର ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁକରି ତଦନନ୍ତର ଆମେ ଦେଖିବା ସପ୍ତମ ଶ୍ଲୋକକୁ।
ବିହଙ୍ଗରାଜାଙ୍ଗରୁହୈରିବାୟତୈ ହିରଣ୍ମୟୋର୍ବିରୁହ ବର୍ଲିତନ୍ତୁଭିଃ କୃତୋପବୀतं ହିମଶୁଭ୍ରମୁଞ୍ଚକୈର୍ଘनं ଘନାନ୍ତେ ତଡ଼ିତାं ଗୁଣୈରିବ।
ତ ଏଠି ସପ୍ତମ ଶ୍ଲୋକରେ ମହାକବି ମାଘ କ'ଣ କହିଛନ୍ତି ନା ବିହଙ୍ଗ ରାଜ, ପ୍ରଥମ ଶବ୍ଦ ଆପଣମାନେ ଦେଖିପାରୁଛନ୍ତି ବିହଙ୍ଗ ରାଜାଙ୍ଗ ରୁହେ ଇହି। ଆଚ୍ଛା, ବିହ ଶବ୍ଦର ଅର୍ଥ କ'ଣ ଆମେ ପ୍ରଥମେ ବୁଝିବା। ତ ବିହ ଶବ୍ଦର ଅର୍ଥ ହେଉଛି ଆକାଶ। ବିହଙ୍ଗ ଅର୍ଥାତ୍ ଆକାଶରେ ଗମନ କରନ୍ତି ତାଙ୍କୁ କୁହନ୍ତି ବିହଙ୍ଗ, ଯେଉଁମାନେ ଆକାଶରେ ଗମନ କରନ୍ତି ଅର୍ଥାତ୍ ବିହଙ୍ଗ। ବିହଙ୍ଗ କହିଲେ ପକ୍ଷୀ, କାରଣ ଆମର ପକ୍ଷୀମାନେ ହିଁ ଆକାଶରେ ଗମନ କରିଥାନ୍ତି। ତେଣୁକରି ବିହଙ୍ଗ ରାଜ କହିଲେ ପକ୍ଷୀମାନଙ୍କ ଭିତରେ ଯିଏ ରାଜା। ତ ପକ୍ଷୀମାନଙ୍କ ଭିତରେ କିଏ ରାଜା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବିହଙ୍ଗ ରାଜ ହେଉଛନ୍ତି କିଏ? ଗରୁଡ଼, ଗରୁଡ଼ ପକ୍ଷୀ।
ବିହଙ୍ଗରାଜ ଗରୁଡ଼ ପକ୍ଷୀ, ଯିଏକି ହେଉଛନ୍ତି ଅରୁଣଙ୍କର ସାନ ଭାଇ। ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ଆମର ପୁରୀରେ ଆପଣମାନେ ସମସ୍ତେ ଦେଖିଥିବେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଅରୁଣ ସ୍ତମ୍ଭ ଅଛି, ତା ସହିତ ଗରୁଡ଼ ସ୍ତମ୍ଭ ମଧ୍ୟ ରହିଛି। ତ ଗରୁଡ଼ ହେଉଛନ୍ତି ଯିଏକି ବିହଙ୍ଗରାଜ ଗରୁଡ଼ ଏବଂ ଅରୁଣ ସ୍ତମ୍ଭ ଯେଉଁ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭରେ ଇଏ ବିହଙ୍ଗରାଜ ଗରୁଡ଼ଙ୍କର ସାନ ଭାଇ ହେଉଛନ୍ତି ଅରୁଣ, ଯେଉଁ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି ଆମର ଶ୍ରୀମନ୍ଦିରରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଅରୁଣ ସ୍ତମ୍ଭ। ଆଚ୍ଛା, ଇଏ କେଉଁ ଅରୁଣ ନା ଯେଉଁ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ସାରଥୀ। ସୂର୍ଯ୍ୟଙ୍କ ସାରଥୀ ହେଉଛନ୍ତି ଅରୁଣ, ଯିଏକି ଗରୁଡ଼ଙ୍କର ସାନ ଭାଇ। ଯେଉଁ ଗରୁଡ଼ ବିହଙ୍ଗ ରାଜ କୁହାଯାଇଛି ଗରୁଡ଼ଙ୍କୁ। ତେଣୁକରି ପକ୍ଷୀରାଜ ଗରୁଡ଼ଙ୍କର ଏଠି କୁହାଯାଉଛି ବିହଙ୍ଗ ରାଜାଙ୍ଗ ରୁହେଇ। ତ ବିହଙ୍ଗ ରାଜ ଆପଣମାନେ ବୁଝିଲେ ଗରୁଡ଼, ବିହଙ୍ଗ ରାଜ କିଏ? ଗରୁଡ଼ ପକ୍ଷୀ। ତ ପକ୍ଷୀରାଜ ଗରୁଡ଼ଙ୍କର ଅଙ୍ଗ, ପକ୍ଷୀରାଜ ଗରୁଡ଼ଙ୍କର ଅଙ୍ଗ କହିଲେ ଆପଣମାନେ କହିବେ ତାର ପର ବା ଡେଣାକୁ ଆମେ କହିବା ଗରୁଡ଼ଙ୍କର ଅଙ୍ଗକୁ, ପକ୍ଷୀରାଜ ଗରୁଡ଼ଙ୍କର। ତ ରୁହ କହିଲେ ଆମେ କ'ଣ ବୁଝିବା ନା ପକ୍ଷୀରାଜ ଗରୁଡ଼ଙ୍କର ଯେଉଁ ଅଙ୍ଗ, ରୁହ ଅର୍ଥ ଅଙ୍ଗ, ତାଙ୍କର ଅଙ୍ଗ ହେଉଛି ତାଙ୍କର ପର ବା ଆମେ ଯାହାକୁ ଡେଣା କହୁଛୁ। ପକ୍ଷୀରାଜ ଗରୁଡ଼ଙ୍କର ଅଙ୍ଗ ଯେଭଳି ଭାବରେ ବାହାରେ ବା ପର ଆଦି, ଅଙ୍ଗ ରୁହ କହିଲେ ଆମେ ପର ବା ଡେଣାକୁ ହିଁ ବୁଝିବା। ଡେଣା ସମାନ ଆୟତନେଇହି, ତାଙ୍କର ଡେଣା ସମାନ ଆୟତନେଇହି କହିଲେ ଆୟତନ ମାନେ ପକ୍ଷୀରାଜ ଗରୁଡ଼ଙ୍କର ଡେଣା ଯେଭଳି ଭାବରେ ବିସ୍ତୃତ ବା ଲମ୍ବା ବା ଆୟତନ ଆପଣମାନେ ଦେଖିଥିବେ ବହୁତ ହି ବିସ୍ତୃତ ତାଙ୍କର ଡେଣା, ସେହିଭଳି ପ୍ରକାରର ହିରଣ୍ୟମୟ ଉର୍ବି, ହିରଣ୍ୟମୟ ଉର୍ବି ଅର୍ଥ ସୁନାରେ, ହିରଣ୍ୟ ଅର୍ଥାତ୍ ସୁବର୍ଣ୍ଣ ରଙ୍ଗର, ସୁବର୍ଣ୍ଣ ରଙ୍ଗର ଉର୍ବି ଅର୍ଥାତ୍ ସୁନାର ଭୂମି ଉପରେ ଯେଉଁ ଲତା ଗୁଡ଼ିକ ଥାନ୍ତି, ଅର୍ଥାତ୍ ଆପଣମାନେ ଦେଖିଥିବେ ଅନେକ ସାରା ବୃକ୍ଷର ଆପଣମାନେ ଦେଖିଥିବେ ଯେଉଁଗୁଡ଼ିକ କି ସୁନାର କଲର୍, ଏଠି ତାହାକୁ ହିଁ କୁହାଯାଇଛି ଯେ ସୁନାର ପୃଥିବୀରେ ଯେଭଳି ଭାବରେ ସୁବର୍ଣ୍ଣ ବର୍ଲି ବା ବର୍ଲି ଅର୍ଥ ଲତା, ସୁବର୍ଣ୍ଣର ଲତା ରୋହ ଅର୍ଥାତ୍ ଉଠିବା ପରି ଯେଭଳି ଭାବରେ ସୁନାର ଲତା, ଅର୍ଥାତ୍ ଏଭଳି ଅନେକ ଲତା ଅଛନ୍ତି, ବୃକ୍ଷ ଅଛନ୍ତି ଯେଉଁମାନଙ୍କର କଲର୍ ହେଉଛି ସୁନାର କଲର୍ ବା ସୁବର୍ଣ୍ଣ ରଙ୍ଗର। ତ ରୋହ କହିଲେ ସୁନାର ରଙ୍ଗ ଉଠିବା ପରି, କୁତୋପବୀତମ କହିଲେ ସେ ସୁନାର କଲର୍ ଯେଭଳି ସେଇଭଳି କଲର୍ର ସୂତା ଯିଏ ଉପବୀତ ଧାରଣ କରିଛନ୍ତି। କିଏ ଉପବୀତ? ସୁନାର ରଙ୍ଗର ଉପବୀତ ଧାରଣ କରିଛନ୍ତି? ସ୍ୱୟଂ ନାରଦ। ତ ଇଏ ସୁନାର ଉପବୀତକୁ ଧାରଣ କରିଛନ୍ତି। ତ ଏଠି କୁହାଗଲା ଯେ ସୁନାର କଲର୍ ବା ସୁନାର ଉପବୀତକୁ ଯିଏ ଧାରଣ କରିଛନ୍ତି, ଉପବୀତ କହିଲେ ପଇତା ଆମେ କହୁଛୁ ଶୁଦ୍ଧ ଓଡ଼ିଆରେ। ତ ଇଏ ସୁନାର ପଇତାକୁ ଯିଏ ଗ୍ରହଣ କରିଛନ୍ତି, ଅର୍ଥାତ୍ ସ୍ୱୟଂ ନାରଦ ଗ୍ରହଣ କରିଛନ୍ତି, ସେ କେମିତି ଥିଲେ ନା ତାହା କହୁଛି। ତ ଏଠି କୁହାଗଲା ଉପବୀତମ ଯିଏ ଧାରଣ କରିଛନ୍ତି କିଏ ନା ହିମଶୁଭ୍ରମୁଚ୍ଚକେଇ। ତ ହିମ ଶୁଭ୍ର, ହିମ ଅର୍ଥ ବରଫ, ତ ବରଫ ଭଳି, ବରଫ ଯେଭଳି ଭାବରେ ଶୁଭ୍ର ବା ଶ୍ୱେତ ବର୍ଣ୍ଣ, ସେହି ଶୁଭ୍ର ବର୍ଣ୍ଣର ବରଫ ଭଳି ଶୁଭ୍ର ତନ୍ତୁ ହି। ସେଠି କହିଲା ହିମ ଶୁଭ୍ର ମୁଞ୍ଚ କେଇର ଘନମ, କହିଲେ ବରଫ ଯେଭଳି ଭାବରେ ଶ୍ୱେତ ବର୍ଣ୍ଣର ବା ଶୁଭ୍ର ବର୍ଣ୍ଣର, ସେହିଭଳି ପ୍ରକାରର କିଏ ଥିଲେ? ସ୍ୱୟଂ ନାରଦ ଶ୍ୱେତ ବର୍ଣ୍ଣ ଥିଲେ। ଏତ ସହିତ ତଦନନ୍ତରମ କ'ଣ କହୁଛି ନା ହିମଶୁଭ୍ର ମୁଞ୍ଚକେଇ ଘନମ ଘନାନ୍ତେ ତଡ଼ିତାମ ଗୁଣୈରିବ ଏବ ଗୁଣେଇରିବ, ଅର୍ଥାତ୍ ଯେଭଳି ଭାବରେ ଉଚ୍ଚ ପର୍ବତରେ ଆପଣମାନେ ଦେଖିଥିବେ, ଉଚ୍ଚ ଉଚ୍ଚ ପର୍ବତରେ ଘନ ମେଘ ଯେଭଳି ଭାବରେ ଆପଣମାନେ ଦେଖିଥିବେ ଉଚ୍ଚ ଉଚ୍ଚ ପର୍ବତରେ ବର୍ଷା ହୋଇସାରିବା ପରେ, ବର୍ଷାର ପରିସମାପ୍ତି ପରେ ଯେଭଳି ଭାବରେ ଦେଖାଯାଏ। ଘନାନ୍ତେ ଅର୍ଥାତ୍ ବର୍ଷାର ପରେ, ବର୍ଷା ହେଇସାରିବା ପରେ ଶରଦ ଋତୁରେ ଆପଣମାନେ ଦେଖିବେ। ତ ଘନାନ୍ତେ କହିଲେ ବର୍ଷାର ପରବର୍ତ୍ତୀ ଯେଉଁ ଦୃଶ୍ୟ ଆକାଶରେ। ତଡ଼ିତାମ ଗୁଣେଇହି, ତଡ଼ିତ ଶବ୍ଦର ଅର୍ଥ ହେଉଛି ବିଜଲି ବା ବିଜୁଳି ଆମେ ଯାହାକୁ କହୁଛୁ। ତଡ଼ିତମ ଅର୍ଥ ହେଉଛି ବିଜୁଳି। ଆପଣମାନେ ଦେଖିଥିବେ ଆକାଶରେ ଯେଉଁ ଚକମକ ଲାଇଟ୍ କରେ, ତଡ଼ିତମ ତାକୁ କୁହାଯାଏ, ଅର୍ଥାତ୍ ବିଜୁଳି। ତଡ଼ିତାମ ଗୁଣେଇହି କହିଲେ ବିଜୁଳି ଯେଭଳି ଭାବରେ ସୂତା, ଆପଣ ଦେଖିଥିବେ ସୂତା ଭଳି ଏମିତି ରଙ୍ଗ କାଟିଦେବ, ଗୋଟେ ଚିକମିକ କରି ସୂତା ଯେମିତି ଗୋଟେ ସରୁ ଥାଏ, ସେଇଭଳି ଟାଇପ୍ର ବିଜୁଳିଟା ମାରେ, ତାହା ହିଁ କୁହାଯାଇଛି। ତଡ଼ିତାମ ଗୁଣେଇହି ଉଚ୍ଚକେଇହି ଘନମ ଇବ କହିଲେ ଉଚ୍ଚ ବାଦଲରେ ଯେମିତି ଉଚ୍ଚ ଉଚ୍ଚ ପର୍ବତରେ ବାଦଲରେ ଆପଣମାନେ ଦେଖିବେ ଯେମିତିକି ବର୍ଷା ସରିବା ପରେ ଯଦି ଯେଉଁ ବିଜୁଳି ମାରିଥାଏ, ଯେଉଁ ତାର ଯେଉଁ କ'ଣ ସରୁ ସରୁ ଗାର ଟାଇପ୍ର ଥାଏ ଆକାଶରେ, ଆପଣମାନେ ଦେଖିଥିବେ, ତ ସେହିଭଳି ପ୍ରକାରର ନାରଦଙ୍କୁ ଦେଖିଲେ। ନାରଦଙ୍କୁ ସେହିଭଳି ପ୍ରକାରର ଦେଖିଲେ, ଅର୍ଥାତ୍ ନାରଦ ନିଜେ ହିଁ ଶୁଭ୍ରବର୍ଣ୍ଣ ଥିଲେ, ତେଣୁକରି ସେଠି କୁହାଗଲା ହିମ୍ର ଶୁଭ୍ର, ବରଫ ଭଳି ଶୁଭ୍ର ବର୍ଣ୍ଣ ଥିଲେ। ଏତ ସହିତ ସେ କିଭଳି ଭାବରେ କେଉଁ ରଙ୍ଗର ଉପବୀତ ଗ୍ରହଣ କରିଥିଲେ ନା ସୁନାର, ସୁବର୍ଣ୍ଣ ବା ସୁନାର ପଇତା ଆମେ ଯାହାକୁ କହୁଛୁ, ସୁନାର ଉପବୀତକୁ ମଧ୍ୟ ଗ୍ରହଣ କରିଛନ୍ତି। ଏଠି ସିଧା ସିଧା ସଫା ସଫା ହିଁ ଆପଣଙ୍କୁ ସ୍ପଷ୍ଟ ହେଉଛି, ଏଠି ଉପମା ଅଳଙ୍କାର ହିଁ ପ୍ରୟୋଗ କରାଯାଇଛି। ତ ଏଠି ସପ୍ତମ ଶ୍ଲୋକରେ ଆପଣମାନେ ଦେଖୁଛନ୍ତି, ଏଠି ମଧ୍ୟ ଉପମା ଅଳଙ୍କାର ହିଁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁକରି ଏଠି ନାରଦଙ୍କୁ ଏହିଭଳି ପ୍ରକାରର ଦେଖିଲେ। ତ ଇଏ ସବୁ ନାରଦଙ୍କର ହିଁ ବର୍ଣ୍ଣନା କରାଯାଇଛି ଯେ ନାରଦ କିଭଳି ଦେଖିବା ପାଇଁ ନା ବରଫ ଯେଭଳି ଭାବରେ ଶ୍ୱେତ ବର୍ଣ୍ଣ ବା ସଫା ବର୍ଣ୍ଣ, ସେଇଭଳି ପ୍ରକାରର ସୁନାର ଭୂମିରେ ଉତ୍ପନ୍ନ ହୋଇଥିବା ଲତା ଗୁଡ଼ିକ ଯେଭଳି ଭାବରେ ଗରୁଡ଼ଙ୍କର, ଏଠି କୁହାଯାଇଛି ଗରୁଡ଼ଙ୍କର ଡେଣା ଯେଭଳି ଭାବରେ ବିସ୍ତୃତ ବା କ'ଣ ବିସ୍ତାରିତ ବୋଲି କୁହାଯାଇଛି, ତ ସେହିଭଳି ପ୍ରକାରର ଶରଦ ଋତୁରେ, ଶରଦ ଋତୁର ମଧ୍ୟ ଏଠି ଆପଣଙ୍କୁ ମଧ୍ୟ ସେଠି ବର୍ଣ୍ଣନା ଦେଖିବାକୁ ମିଳୁଛି, ଅର୍ଥାତ୍ ଏଠି ଉପମା ଅଳଙ୍କାର ହିଁ ଦେଖିବାକୁ ମିଳୁଛି। ତେଣୁକରି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଅଷ୍ଟମ ଏବଂ ନବମ ଶ୍ଲୋକକୁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଶିଶୁପାଲ ବଧମ ରୋଚକ ଲାଗୁଥିବ ଏବଂ ଶିଶୁପାଲ ବଧମକୁ ନିଶ୍ଚିତ ଭାବରେ ପ୍ରଥମ ସର୍ଗକୁ ଆମେ ସମାପ୍ତ କରିବା ସମ୍ପୂର୍ଣ୍ଣ ଶ୍ଲୋକକୁ। ଆଜି ପାଇଁ ମୁଁ ଏଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।